ପୁରୀ ସହରରେ 80ଟି ଅଙ୍ଗନବାଡି କାର୍ଯ୍ୟରତ ରହିଥିବା ବେଳେ ମାତ୍ର 23ଟି ଅଙ୍ଗନବାଡିର ନିଜସ୍ୱ ଗୃହ ଅଛି। ବାକି 57ଟି ଅଙ୍ଗନବାଡିରେ ଛୋଟ ଛୋଟ ଶିଶୁମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଙ୍ଗନବାଡିଗୁଡ଼ିକ ଭଡ଼ା ଘରେ, କ୍ଲବ ଘରେ ଓ କିଛି ଲୋକଙ୍କ ବାରଣ୍ଡାରେ ଶିଶୁମାନଙ୍କର ଶିକ୍ଷାଦାନ କାର୍ଯ୍ୟକ୍ରମ ସହିତ ଗର୍ଭବତୀ ଓ ପ୍ରସୂତିମାନଙ୍କର ସେବା ଚାଲିଛି। ଅଧିକାଂଶ ଅଙ୍ଗନବାଡି ବସ୍ତି ଅଞ୍ଚଳରେ ରହିଛି। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଅବ୍ୟବସ୍ଥାରେ ରହୁଥିବା ହେତୁ ପିଲାଙ୍କ ପାଇଁ ଉପଯୁକ୍ତ ପରିବେଶ, ଖେଳ ପଡ଼ିଆର ଅଭାବ, ରୋଷେଇ କରିବାରେ ଅସୁବିଧା, ଶୌଚାଳୟ ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା 57ଟି ଅଙ୍ଗନବାଡିରୁ ତିନୋଟିର ନିର୍ମାଣ 90 ଭାଗ ସରିଥିଲେ ମଧ୍ୟ ବର୍ଷାଧିକ ଦିନ ହେବ ଏହାକୁ ସମ୍ପୂର୍ଣ୍ଣ କରାଯାଉ ନାହିଁ। ଅନ୍ୟ 7ଟି ଅଙ୍ଗନବାଡି ଗୃହରୁ ବର୍ଷାଧିକ କାର୍ଯ୍ୟ ହେବ ଆରମ୍ଭ ହୋଇଥିଲେ ମଧ୍ୟ ବକେୟା କାର୍ଯ୍ୟ ଆଗେଇ ପାରୁନାହିଁ। 10ଟି ଅଙ୍ଗନବାଡିର ଲାଇସେନ୍ସ ମଧ୍ୟ ତହସିଲଦାରଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତହସିଲଦାର କୌଣସି ତତ୍ପରତା ଦେଖାଇନାହାନ୍ତି। ସଦର ବିଡିଓ ମଧ୍ୟ ଅର୍ଦ୍ଧନିର୍ମିତ ଅଙ୍ଗନବାଡି ଗୃହ ପାଇଁ ତତ୍ପରତା ପ୍ରକାଶ କରୁନଥିବାରୁ ଏହା ବର୍ଷାଧିକ ହେବ ପଡ଼ିକରି ରହିଛି, ଯାହାଫଳରେ ଦେଶର ଭବିଷ୍ୟତ କୋମଳମତି ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି। ଅନ୍ୟ ଅଙ୍ଗନବାଡିର ଷ୍ଟୋରରୁମ୍ ନଥିବା ହେତୁ ମୂଷା ପିଲାମାନଙ୍କର ଖାଦ୍ୟ ଛତୁଆ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। 23ଟି ନିଜସ୍ୱ ଅଙ୍ଗନବାଡି ରହିଥିବା ବେଳେ ତନ୍ମଧ୍ୟରୁ 22ଟିର ଶୌଚାଳୟ ଓ ପାନୀୟ ଜଳ ସୁବିଧା ନାହିଁ। ବାକି 37ଟି ଅଙ୍ଗନବାଡି ପାଇଁ ସୁପରଭାଇଜର ଓ ଆର୍ଆଇ ବୁଲିକରି ଜାଗା ଦେଖିଥିବା ବେଳେ ଆର୍ଆଇ ଟ୍ରେସ୍ ମ୍ୟାପ୍ ନଥିବାରୁ ଆଗେଇ ପାରୁନାହିଁ। ଉପରୋକ୍ତ ସମସ୍ତ ସମସ୍ୟା ଜିଲ୍ଲାପାଳଙ୍କୁ ଅବଗତ କରାଇ ତୁରନ୍ତ ଅଙ୍ଗନବାଡି ଗୃହ ନିର୍ମାଣ କରିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ତୁରନ୍ତ ଅଙ୍ଗନବାଡି କମିଟିର ଚେୟାରମ୍ୟାନ ଉପଜିଲ୍ଲାପାଳଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଉପଜିଲ୍ଲାପାଳ 4 ଦିନ ମଧ୍ୟରେ ତହସିଲଦାର, ସଦର ବିଡିଓ, ଡିଏସ୍ଡବ୍ଲ୍ୟୁ, ସିଡିପିଓ, ଡିସିପିଓ ଓ ଅଭିଭାବକମାନଙ୍କୁ ନେଇ ସମ୍ପୂର୍ଣ୍ଣ 80ଟି ଅଙ୍ଗନବାଡି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ସଂଯୋଜନା କରିଥିଲେ। ପୁରୀର ବିଭିନ୍ନ ଅଙ୍ଗନବାଡି ସମସ୍ୟା ନେଇ ଦୁର୍ଯ୍ୟୋଧନ ଦାସ, ସୁମିତ୍ରା ବାରିକ, ସୁକାନ୍ତ ପଣ୍ଡା, ଲକ୍ଷ୍ମୀଧର ପ୍ରଧାନ, ନୃସିଂହ ବେହେରା, ଦୀନବନ୍ଧୁ ବେହେରା, ମୋହନ ବେହେରା, କେଶବ ଚନ୍ଦ୍ର ପରିଡ଼ା, ରବୀନ୍ଦ୍ର ପ୍ରସାଦ ସାହୁ, ଉଦୟନାଥ ସାହୁ, ସଚିଦାନନ୍ଦ ବିଷୋୟୀ, ଆତ୍ରତାଣ ନନ୍ଦ, ତ୍ରିଲୋଚନ ମହାନ୍ତି, ବସନ୍ତ କୁମାର ବେହେରା, ପାୟଲ ସ୍ୱାଇଁ, ମାଣିକ ଭୋଇ, ସୁଦର୍ଶନ ସାହୁ, ସୁଦର୍ଶନ ରାଉଳ, ଏମ୍ କୃଷ୍ଣା ରେଡ୍ଡି, ସନ୍ତୋଷ କୁମାର ପ୍ରଧାନ, ପ୍ରହ୍ଲାଦ ମଲ୍ଲିକ, ଜି ଗୋପୀ, ତପନ କୁମାର ନାୟକ, ଦୀପକ ପ୍ରଧାନ, ଗୀତାଞ୍ଜଳି ଜେନା, ମୋନିକା ପାଟିଲ, ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ବିସ୍ମୟ ମିଶ୍ର, କୃପା ରାଓ, ରାଜଶ୍ରୀ ରାଓ ପ୍ରମୁଖ ଅଭିଭାବକ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ଆଜି ଆମେ ଜିଲ୍ଲାପାଳଙ୍କୁ ଆସିଥିଲୁ। ପୁରୀ ସହରର ବିଭିନ୍ନ ଅଙ୍ଗନବାଡ଼ିର କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ଯୋଗ ଦେଇ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଯେ ପୁରୀ ସହରରେ 80ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଥିଲାବେଳେ ସେଥିମଧ୍ୟରୁ 23ଟି ସ୍ୱତନ୍ତ୍ର ଗୃହ ଅଛି, ଯେଉଁଠି ଅଙ୍ଗନବାଡ଼ି ଚାଲିଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଅନ୍ୟାନ୍ୟ ପିଲାମାନେ ଆପଣଙ୍କର ଅଙ୍ଗନବାଡ଼ିର ଯେଉଁ କେନ୍ଦ୍ର ଗୁଡ଼ିକ ହେଇଛି, ଝୁମ୍ପୁଡ଼ି ବସ୍ତିରେ ହେଇଛି, ବସ୍ତି ଅଞ୍ଚଳରେ ହେଇଛି, ଘର ଭଡ଼ା ନେଇକି ଚାଲିଛି, କାହା ବାରଣ୍ଡା ଚାଲିଛି। ଏପରିକି ପୁରୀ ଜିଲ୍ଲାପାଳଙ୍କ ଆଖି ଆଗରେ ଥିବା ନରେନ୍ଦ୍ର କୋଣ ଭିତରେ ଚାଲିଥିବା ବାଳାଶ୍ରମ, ସେଇଠି CDWC office ଅଛି, ଡିସିପିଓଙ୍କର ଯିବା ଆସିବା ଅଛି, ଡିସିପିଓ, CDPO ସମସ୍ତେ ଯାଉଛନ୍ତି। ସେଇଠି କିଛି ପିଲା ଗୃହରେ ଆରାମସେ ବସି ପାଠ ପଢ଼ୁଥିଲା ବେଳେ କିଛି ପିଲା ବାରଣ୍ଡାରେ ଖରା ହେଉ ବର୍ଷା ହେଉ ବସି ପାଠ ପଢ଼ୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ଅଙ୍ଗନବାଡ଼ିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଆମେ ଶିଶୁଙ୍କୁ ଦେଶର ଭବିଷ୍ୟତ କହୁଛୁ, ସେଇ ଭବିଷ୍ୟତ ପାଇଁକା ସ୍ୱତନ୍ତ୍ର ଦୃଷ୍ଟି ଆମର ପ୍ରଶାସନ ଦେଉ ଏବଂ ମନିଟରିଂ କମିଟି ଗଠନ କରାଯାଉ, କିପରି ଅବସ୍ଥାରେ ଏହି ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ସବୁ ଚାଲିଛି।
ଆଜି କଲେକ୍ଟର ଆସିଲେ, କଲେକ୍ଟର କ'ଣ ଆପଣ ପସନ୍ଦ ଦେଲେ?
ଆମେ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧରେ ଅବଗତ କରିଛୁ। ଜିଲ୍ଲାପାଳ ମଧ୍ୟ ଏ ସମ୍ବନ୍ଧରେ ତାଙ୍କର ମିଟିଂ ଡାକିକରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି।
ନରେନ୍ଦ୍ର କୋଣ ଅଞ୍ଚଳରେ ଉତ୍କଳ ବାଳାଶ୍ରମ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରଟି ତାଙ୍କ ବାଉଣ୍ଡରୀର ପିଣ୍ଡାରେ ଚାଲୁଅଛି। ଦୀର୍ଘ ବର୍ଷ ହେବ ଦୟନୀୟ ଅବସ୍ଥାରେ କୋମଳମତୀ ଶିଶୁମାନେ ଶିକ୍ଷା ଲାଭ କରିବା ପାଇଁ, ପ୍ରାରମ୍ଭିକ ଶିକ୍ଷା ଲାଭ କରିବା ପାଇଁ ସେଠି ଯାଉଛନ୍ତି। କିନ୍ତୁ ଖରା ଗରମରୁ ରକ୍ଷା କରିବା ପାଇଁ ଗୋଟେ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା ନାହିଁ। ବର୍ଷା ହେଲେ ବର୍ଷା ଛିଟା ମଧ୍ୟ ତାଙ୍କ ଉପରକୁ ପଡ଼ୁଛି। ପରିସ୍ରାଗାରଟେ ନାହିଁ, ଆଉ ଗୋଟେ ପରମାନେଣ୍ଟ ଘର ମଧ୍ୟ ତାଙ୍କ ପାଇଁ ନାହିଁ, ରୋଷଶାଳାଟେ ବି ନାହିଁ, ପାନୀୟ ଜଳ ପିଇବା ପାଇଁ ମଧ୍ୟ ସେଠି ସୁବ୍ୟବସ୍ଥା ନାହିଁ। ତେଣୁ ଏ ସମସ୍ୟା ଉପରେ ଆମେ ଅଞ୍ଚଳବାସୀ ଆଉ ଅଭିଭାବକମାନେ ଆସି ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲୁ। ବର୍ତ୍ତମାନ ଜିଲ୍ଲାପାଳ ପୁଣି ଆମକୁ ଡାକି ବର୍ତ୍ତମାନ କହିଲେ, 14 ନଭେମ୍ବର ଶିଶୁ ଦିବସରେ ଉତ୍କଳ ବାଳାଶ୍ରମ ଭିତରେ ତାର ବାଉଣ୍ଡରୀ ଭିତରେ ବର୍ତ୍ତମାନ ଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସେଇଠାରେ ସେଇ ପିଣ୍ଡାରୁ ତା ଭିତରକୁ ପରମାନେଣ୍ଟଲି ସିଫ୍ଟେଡ଼ କରିଦେବେ। ତେଣୁ ସେଇ ଘର ଭିତରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ସବୁଦିନ ପାଇଁ ଚାଲିବ।
ଜଗନ୍ନାଥ, ମୋ ନାଁ ଲକ୍ଷ୍ମୀଧର ପ୍ରଧାନ। ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ, ଯିଏକି ପୁରୀରେ ଅନେକ ଅଙ୍ଗନବାଡ଼ି ଅଛି, ଯିଏକି ନିଜସ୍ୱ ଗୃହ ନାହିଁ ସେମାନଙ୍କର। ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଲିଖିତ ଆକାରରେ ଜଣାଇଲୁ। ଆମେ ତ୍ରିଦେବୀ ନଗରରେ ଯିଏକି ଅଙ୍ଗନବାଡ଼ି ଭଡ଼ା ସୂତ୍ରରେ ଚାଲୁଛି, ସେଇଭଳି ପୁରୀରେ ଅନେକ ବି ଭଡ଼ା ସୂତ୍ରରେ ଚାଲୁଛି। ତେଣୁ ସମସ୍ତଙ୍କ ପାଇଁ ସ୍ଥାୟୀ ଗୃହ ଗୋଟେ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପତ୍ର ଦେଲୁ। ଜିଲ୍ଲାପାଳ ମହୋଦୟ କହିଲେ ଯେ କି 7 ଦିନ ଭିତରେ ଏହାର ସମାଧାନ କରାଯିବ।